ପବିତ୍ର ଶୁଭ ସୁନିଆଁ ଅବସରରେ ମା ବିରଜା ଦେବୀଙ୍କ ବନଯାଗ ପର୍ବ ପାଳିତ ହୋଇଯାଇଛି। ଯଥାରୀତି ଅନୁଯାୟୀ ଯଜ୍ଞ ମଣ୍ଡପରେ ବନଯାଗ ବିଧିର କର୍ମ ଆରମ୍ଭ କରାଯାଇ ପୁରୋଧାମାନଙ୍କ ଦ୍ୱାରା ସେବାୟତମାନଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା। ବିଧି ମଣ୍ଡପରେ ପୂଜା ସାରିବା ପରେ ବନଯାଗ ଯାତ୍ରା ଆରମ୍ଭ ହୋଇଥିଲା। ଆର୍ସାପାଳିଆ, ଚରୁପାଳିଆ, ସମିଧ୍ୟପାଳିଆ, ନାହକ, ବାରିକଙ୍କ ସମେତ ସମସ୍ତ ସେବାୟତ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନା କରିଥିଲେ। ବିଶ୍ୱକର୍ମାଙ୍କୁ ରଥ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ମନ୍ଦିରର ମୁଖ୍ୟ ପରିଚାଳକ ତଥା ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ରଙ୍କ ତରଫରୁ ସହକାରୀ ଜିଲ୍ଲାପାଳ ଶାଶ୍ୱତ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ ପୁରୋଧା, ପୂଜକ, ଶ୍ରୀଅଙ୍ଗ ଲାଗି ସେବାୟତ ଓ ଅନ୍ୟ ସମସ୍ତ ସେବାୟତ ପୂର୍ବ ନିର୍ଦ୍ଧାରିତ ବନଯାଗ ଯାତ୍ରାରେ ବାହାରି ଯାଇଥିଲେ।
ଆପଣଙ୍କ ଯେଉଁ ମୃଣ୍ମୟୀ ଦେବୀଙ୍କର ଯେଉଁ ବିଲ୍ୱବରଣ, ଏଠି ସେଭଳି ବିଲ୍ୱବରଣକୁ କୁହାଯାଏ ନାହିଁ। ଆଜି ମାଆଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବର ଅୟମାରମ୍ଭ ପର୍ବରେ ସୁନିଆ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି ଏ ବଳି ମଣ୍ଡପରେ। ଯେହେତୁ ବିଶ୍ୱମାତା ବିରଜା ସମଗ୍ର ଭାରତ ଭୂଖଣ୍ଡର ରାଷ୍ଟ୍ର ଜନନୀ, ତେଣୁ ଏଠି ପୂର୍ବେ ଆପଣମାନେ ଜାଣିଛନ୍ତି, ରାଜାମାନେ ମାଆଙ୍କୁ ଇଷ୍ଟଦେବୀ ଭାବରେ ଗ୍ରହଣ କରି ଶାସନ କରୁଥିଲେ, ରାଜଧାନୀ ଏଠି ଥିଲା। ତେଣୁ ଆଜି ନବାଙ୍କ ପ୍ରବେଶ ଏଠି ମଧ୍ୟ ହେଇଛି। ଯେଭଳି ଆମର ଉତ୍କଳ ରାଜାଙ୍କର, ଗଜପତି ରାଜାଙ୍କର ସେଠି ନବାଙ୍କ ପ୍ରବେଶ ହେଇଛି, ଏଠି ମଧ୍ୟ ସେଇ ପୁରଦୃଷ୍ଟିରେ ମାଆଙ୍କର ଆଜି ବଳି ମଣ୍ଡପରେ ପ୍ରଥମେ ଗଣପତି ଆଦି ପଞ୍ଚଦେବତା ପୂଜା ପୂର୍ବକ ଶୁଭ ସଂକଳ୍ପ ସହିତ ସାବିତ୍ରୀ ସରସ୍ୱତୀଙ୍କୁ ଆହ୍ୱାନ ପୂଜନ ପରେ ନବାଙ୍କ ପ୍ରବେଶ ହେଲା, ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ଆଜିଠାରୁ ଯେଉଁ ସେବାୟତମାନେ ମାଆଙ୍କ ଠାରେ ଧ୍ୟାନ ସମର୍ପିତ ଭାବରେ କାର୍ଯ୍ୟରତ ରହିବେ, ସେମାନଙ୍କର ମଙ୍ଗଳାର୍ପଣ ହେଲା।
ଆମର ବନଯାଗୀ ଯାତ୍ରା, ବନଯାଗୀ ଯାତ୍ରା କ'ଣ? ଆମର ଆଜି ଶୁଭ ସୁନିଆ ବେଲବରିଣୀ କୁହାଯାଏ। ଯଦି ଆମର ଏ ଛକ ଉତ୍ତର ଦିଗକୁ ବେଲବରିଣୀ ବେଲ ଗଛ, ଅକ୍ଷୁଣ୍ଣ ଝିଅ ମାନେ ବେଲ ଗଛ, ଯାହାଦ୍ୱାରା କି ମାନେ ଅଫଳନ୍ତି ଗଛ, ସେଠି ପହଞ୍ଚି ତାଙ୍କୁ ପୂଜା ଅର୍ଚ୍ଚନା ସେ ଗଛ କରି ତାପରେ ସେ ଡାଳ ଖଣ୍ଡେ, ଆମର ଯିଏ ବିଶ୍ୱକର୍ମା ବଂଶ ଅଛନ୍ତି, ଡାଳ ଖଣ୍ଡିଏ ସେ ଛେଦନ କରିକି ସେ ସେଟାକୁ ଆସିଲା କ୍ଷଣେ ରଥ କାର୍ଯ୍ୟ ଆରମ୍ଭ ହେବ। ଏଇ ଆମର ପନ୍ଥା ଅଛି। ତାପରେ ଦ୍ୱିତୀୟ ଅଷ୍ଟମୀ ଦିନ ଆମର ବିଶେଷ ପୂଜା, ଯାହା ଠାକୁରାଣୀ ମହାସ୍ନାନ। ଠାକୁରାଣୀ ମହାସ୍ନାନ ପରେ ଦ୍ୱିତୀୟ ଅଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ ଆମର ଏ 16 ଦିନ, ଯାହାଦ୍ୱାରା କି ଯାତ୍ରା ଆମର।
ମନ୍ଦିରର ବାରିକ ସେବାୟତମାନଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସିରିଆପୁର ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ବାଡ଼ିରେ ଥିବା ଅଫଳନ୍ତି ଓ ଅକ୍ଷୁଣ୍ଣ ବେଲଗଛକୁ ପୂଜାର୍ଚ୍ଚନା କରାଯାଇ ସ୍ୱର୍ଣ୍ଣ ଛେଦନ କରାଯାଇଥିଲା। ପୂଜା କରାଯାଇ କଟାଯାଇଥିବା ଡାଳଖଣ୍ଡକୁ ଆଣିବା ପରେ ବିଧିବଦ୍ଧ ଭାବେ ରଥ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଅନୁମତି ଦିଆଯାଇଥାଏ। ମାଙ୍କ ସନ୍ଧ୍ୟା ଆଳତୀ ପରେ ଏହି ଯାତ୍ରା ସିରିଆପୁର ଗ୍ରାମକୁ ଯିବା ସମୟରେ ମଶାଲ, ଢୋଲ ବାଦ୍ୟରେ ଶୋଭାଯାତ୍ରା କରାଯାଇଥିଲା। ସିରିଆପୁର ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ଘର ନିକଟରେ ସମସ୍ତେ ପହଞ୍ଚିବା ପରେ ସମସ୍ତ ବ୍ରାହ୍ମଣମାନଙ୍କୁ ତାଙ୍କ ପରିବାର ତରଫରୁ ସ୍ୱତନ୍ତ୍ର ଭାବେ ଅତିଥି ସତ୍କାର କରାଯାଇଥିଲା। ସେଠାରେ ସମସ୍ତେ ପୂଜା ଅର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ସମସ୍ତେ ଫେରି ମନ୍ଦିର ପ୍ରବେଶ କରିଥିଲେ।
ତ ଆମର ରଥ ଖଞ୍ଜା ଖଞ୍ଜି ସବୁ ଚାଲିଛି। ଘର ଭିତରେ ଯେଉଁ କାଠ କୁଟା ଅଛି, ଭଲ ମନ୍ଦ କରିଛି, ଆମେ ତାକୁ ଫେରେ ସଜାଡ଼ା ସଜାଡ଼ି ଦେଖି ଦୁଖି ଭଲ ମନ୍ଦ କରିକିନି ତାକୁ ଆମେ ସଜା ସଜଡ଼ି କରି ତାକୁ କମ୍ପ୍ଲିଟ୍ କରିଦେବୁ। ଫେରେ ଆଉ 2-4 ଦିନ ଗଲେ ପଦାକୁ କାଠ ବାହାରିବ, ଚକଡ଼ା ଭିଡ଼ିବୁ, ଚକଡ଼ା ଭିଡ଼ିକି ଉପରକୁ ଉଠେଇବୁ। ଠିକ୍ ଆମର 2 ଦିନ କତ ଥିବ ରଥ ପ୍ରତିଷ୍ଠା ହେବ ଯେଉଁଦିନ, ଯେବେ 2 ଦିନ କତ ଥିବ ତାକୁ ଆମେ ସାରିଦେମୁ। ତାପରେ ମା ଯିବେ ରଥକୁ। ଆଉ ହେଉଛି କ'ଣ ବେଲବରିଣୀ, ବେଲବରିଣୀ ହୁଏ ଯେ କି ମାଆଙ୍କର ଯାଇକି ସେ ଯେଉଁଠି ବେଲଗଛ ଅଛି, ସେ ବେଲଗଛ ଛେଦନ ହୁଏ। ଆମେ ଯାଇକି ଛେଦନ କରୁ, ସେ କାଠ ଆସିକି ରହିଥିବ। କିନ୍ତୁ ସତକୁ ସତ କ'ଣ ଆମେ ଗୋଟେ ବେଲଗଛର କାଠ ଆଣିକି କରିପାରିବା? କିନ୍ତୁ ସେ କାଠଟାକୁ ଆମେ ରଖିଥାଉ, ତାକୁ ନେଇକିରି କଳସ ଦେହରେ ରଖୁ। ସଭାକ ଉପରେ ଯେଉଁ କଳସ ଥାଏ ରଥ ଉପରେ, ସେ କଳସ ଦେହରେ ପୁରେଇ ଦେଉ। ପୁରେଇ ଦେଲେ ସେଇଠୁ ଆମର ସେଇଟା ଶୁଭ। ସେଇଟା ଯେତେବେଳେ ସବୁ କଥା ସରିଯିବ କାମ, ସେ ଉପରକୁ କଳସ ଯାଇକିନି ସେ ରହିବ। କିନ୍ତୁ ସେ ବେଲ ସେଇଟା, ସେଥିପାଇଁ ବେଲ ଗଛ ଛେଦନ କରାଯାଏ।
ଯାହା ହଉ, ମୁଁ ବହୁତ ଖୁସି ଅଛି, ଆମ ପରିବାର ମଧ୍ୟ ଖୁସି ଅଛନ୍ତି। ଆଜି ବହୁତ ଦିନ ପରେ ମାଆଙ୍କର ବେଲବରଣୀ ଆମ ବାଡ଼ିରେ ହେଲା ଏବଂ ମାଆଙ୍କର କୃପାରୁ ଏଭଳି ଆମ ଉପରେ ଦୟା ଥାଉ, ମାଆଙ୍କ ଦୟାମୟ।
ଆଉ ବହୁତ ଆନନ୍ଦିତ, ଆମ ପରିବାର ସମସ୍ତେ ଆନନ୍ଦିତ ଅଛନ୍ତି। ନାଇଁ, କିଛି ମାନସିକ ନଥିଲା, ମାଆଙ୍କ ଦୟାରୁ କିଛି ମାନସିକ ନଥିଲା। ବହୁତ ଖୁସି ଅଛି, ଆମ ଫ୍ୟାମିଲି ବହୁତ ଖୁସି, ସମସ୍ତେ ଆମେ ଖୁସି ଅଛୁ।
ସତରେ ପବିତ୍ର ସୁନିଆରେ ମା ବିରଜାଙ୍କ ନିକଟରେ ପାଳିତ ହେଉଥିବା ଏହି ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।